Hello students, welcome to my channel Sudam Academy. ଆଜିର ଟପିକ୍ ହେଉଛି ଉତ୍କଳ ଦିବସର ରଚନା। ଓଡ଼ିଶାର ଏକ ମହାନ ଦିବସ ହେଉଛି ଉତ୍କଳ ଦିବସ। ଏହା ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖ ଦିନ ପାଳନ କରାଯାଏ। ପୂର୍ବରୁ ଓଡ଼ିଶାର ନାମ ଥିଲା ଉତ୍କଳ। 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ପରାଧୀନତାରୁ ମୁକ୍ତ ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ଏହାକୁ ମନେ ରଖିବା ପାଇଁ ଆମେ ଏହି ଦିନ ଉତ୍କଳ ଦିବସ ରୂପେ ପାଳନ କରିଥାଉ। ଅନେକ କବି ଓ ଲେଖକ ନିଜ ଲେଖନୀ ମୁନରେ ଓଡ଼ିଆ ଭାଷାର ମହତ୍ତ୍ୱ ସମ୍ପର୍କରେ ଲେଖାଲେଖି କଲେ। ଏହି ଦିନ ବିଭିନ୍ନ ସ୍କୁଲ, କଲେଜ ଓ ସରକାରୀ ସଂସ୍ଥାମାନଙ୍କରେ ଏହି ଉତ୍ସବ ଆଡ଼ମ୍ବର ସହକାରେ ପାଳିତ ହୁଏ। ଓଡ଼ିଶାର ଅତୀତ ଗୌରବ କଥା ମନେ ପକାଇ ସଭା ସମିତିରେ ନେତାମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଭାଷଣ ଦିଅନ୍ତି।
ଏଥିପାଇଁ ବକ୍ତୃତା, ସଙ୍ଗୀତ, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ହୁଏ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଏ। ଉତ୍କଳ ଦିବସ ହେଉଛି ଆମର ଜାତୀୟ ଉତ୍ସବ। ଏହାଦ୍ୱାରା ଜାତୀୟ ଐକ୍ୟ ପ୍ରତିଷ୍ଠିତ ହୁଏ।